ରେଷ୍ଟୁରାଣ୍ଟଟା ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ ଅଛି। ମୁଖଦ୍ୱାର ଦୁଇଟା ସିଂହ ଦୁଇପଟେ ବସନ୍ତି। ଆଉ ମୁଖଦ୍ୱାରଟା କେମିତି ହେଇଛି, ସେପଟେ ଶିବ, ବ୍ରହ୍ମା, ବିଷ୍ଣୁ ସେସବୁ ଅଛନ୍ତି ଉପରେ। ମା କାନ୍ଧୁଣୀ ଦେବୀ ବିଦ୍ୟାପୀଠ। ଏପଟେ ବହୁତ ସାରା ଯୋଗିନୀମାନଙ୍କର ପ୍ରତିମୂର୍ତ୍ତି ହେଇଛି। ତ ପାଣିରେ ବହୁତ ସାରା ଲୋକ ମାନସିକ ପାଇଁ ପଇସା ପକେଇଛନ୍ତି, ସବୁ କୁଣ୍ଡରେ ଦେଖିପାରୁଥିବେ। ଏପଟେ କାନ୍ଧୁଣୀ ଦେବୀ, ମା କାନ୍ଧୁଣୀ ଦେବୀଙ୍କର ପ୍ରତିମୂର୍ତ୍ତି ଅଛି। ଏପଟେ ପୂଜା ପାଠ ହେଉଛନ୍ତି। ଏଠି ଗୋଟେ ସ୍ଲାବ୍ ଟାଇପ୍ର ପକେଇଛନ୍ତି, ଆସୁଛନ୍ତି ସେପଟେ। ପାଣି ଦେଖନ୍ତୁ, ବାପରେ ବାପରେ, କି ଗରମ! ଏସବୁ ପ୍ରବଳ ଗରମ ଅଛି ପାଣି। ଆମେ ପହଞ୍ଚିଗଲୁ ତପ୍ତପାଣି 500 ମିଟର। ସେପଟେ ତପ୍ତପାଣି ରେଷ୍ଟୁରାଣ୍ଟଟା ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ ଅଛି। ଏପଟ ସାଇଡ୍, ଲେଫ୍ଟ ସାଇଡ୍ ପଡ଼ିବ ତପ୍ତପାଣି hot spring. Hello friends, welcome back to my channel a new another vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲାର ତପ୍ତପାଣି ହଟ୍ ସ୍ପ୍ରିଙ୍ଗରେ। ତ ଏଇଠି ହଟ୍ ୱାଟର୍। ତ ଚାଲନ୍ତୁ ଯିବା, ବୁଲି ଦେଖିବା ହଟ୍ ସ୍ପ୍ରିଙ୍ଗ। ତ ଆକ୍ଚୁଆଲି ଏଇଠୁ ହଟ୍ ସ୍ପ୍ରିଙ୍ଗ ହଟ୍ ୱାଟର୍ ବାହାରେ ଗରମ ପାଣି ବାଫି। ତ ଚାଲନ୍ତୁ ଯିବା ଦେଖିବା। ଗୋଟେ ଜିନିଷ ଦୋକାନ ଲାଗିଛି ନା ଚାରିପଟ। ଏପଟେ ଗେଟ୍ଟା ଦେଖିପାରୁଥିବେ। ଏପଟେ କିପ୍ ସୁଜ୍ ଆଉଟସାଇଡ୍, ତ ବାହାରେ ଜୋତା ରଖିବା ପାଇଁ ଲେଖିଛନ୍ତି। ସେପଟେ ଶ୍ରୀ ଶ୍ରୀ କାନ୍ଧୁଣୀ ଦେବୀ, ମା କାନ୍ଧୁଣୀ ଦେବୀ ପୀଠ ଲେଖା ହେଇଛି ନା। ତ ଆମେ ଯିବା ସେପଟେ ଦର୍ଶନ କରିବା। ତ ମୁଁ ବର୍ତ୍ତମାନ ତପ୍ତପାଣି ଗେଟ୍ ପାଖରେ ଅଛି। ଦେଖିପାରୁଥିବେ ମାଙ୍କ ଗେଟ୍ ଏଇଟା। ତ ଚାଲନ୍ତୁ ଯିବା, ଭିତରକୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ ମୁଖଦ୍ୱାର ଦୁଇଟା ସିଂହ ଦୁଇପଟେ ବସନ୍ତି। ଆଉ ମୁଖଦ୍ୱାରଟା କେମିତି ହେଇଛି, ସେପଟେ ଶିବ, ବ୍ରହ୍ମା, ବିଷ୍ଣୁ ସେସବୁ ଅଛନ୍ତି ଉପରେ। ତାଙ୍କର ପ୍ରତିମୂର୍ତ୍ତି ହେଇଛି, ଶିବ, ବ୍ରହ୍ମା, ବିଷ୍ଣୁ ସମସ୍ତଙ୍କ ପ୍ରତିମୂର୍ତ୍ତି ହେଇଛି। ତ ଏଇପଟେ ୱେରେ ଆମେ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା। ମା ଶ୍ରୀ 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 ମା କାନ୍ଧୁଣୀ ଦେବୀ ପୀଠ। ତ ପ୍ରଥମ ଗେଟ୍ରେ ତିନିଟା ଘଣ୍ଟି ଓହଳା ହେଇଛି, ବଡ଼ ବଡ଼ ଘଣ୍ଟି। ତ ଏପଟେ ଲାଇନିଂ କରାହେଇଛି ଷ୍ଟିଲ୍ ରେଲିଂରେ, ଆରାମରେ ଯାଇପାରିବେ। ମା କାନ୍ଧୁଣୀ ଦେବୀ ବିଦ୍ୟାପୀଠ। ଏପଟେ ବହୁତ ସାରା ଯୋଗିନୀମାନଙ୍କର ପ୍ରତିମୂର୍ତ୍ତି ହେଇଛି। ଆଉ ଏପଟେ ଦୀପ ଲାଗିଛନ୍ତି, ଧୂପ ଦୀପ ଲାଗିଛି। ଏପଟେ ସବୁ ନାଲି ଛିଟ ସବୁ ବନ୍ଧା ହେଇଯାଇଛି। ସେପଟେ ଦେଖାଯିବ। ଆକ୍ଚୁଆଲି ଏପଟେ ୱେଟା ବନ୍ଦ କରିଦେଇଛନ୍ତି ବୋଧହୁଏ। ଆମେ ସେପଟେ ଯିବା, ଦେଖିବା। ତ ସେପଟ ୱେରେ ଦେଖିବା, ସେପଟେ ଖୋଲା ହେଇଯାଇଛି। ତ ଏଇଠି ଆପଣମାନେ ଦର୍ଶନ କରିବେ, ମୁଣ୍ଡିଆ ମାରିପାରିବେ। ଏପଟ ୱେରେ ଦେଖିପାରୁଥିବେ, ଏପଟଟା we ଅଛି। ଏଇଠି କ'ଣ ଗୋଡ଼ ହାତ ଧରିଛନ୍ତି ଜଣଙ୍କର। ସେପଟେ ଗୋଟେ ଗୋଡ଼, ଏପଟେ ଗୋଡ଼। ଏଇଠି କ'ଣ କେଉଁ ମାଙ୍କର ବୋଧହୁଏ। ହଁ, ଏଇ ଫଟୋ ୱେରେ ସବୁ ଆକ୍ଚୁଆଲି ଖରା ହେଇଛି, ଗୋଡ଼ ତାତି ଯାଉଛି। ଏସବୁ ମାର୍ବଲ ପଡ଼ିଛି ନା, ତ ଆକ୍ଚୁଆଲି ଏଠି ବି ଗରମ ବାହାରୁଛି ପାଣି, ତ ତା ୱେରେ ବି ଆହୁରି ଗରମ ଲାଗୁଛି। ତ ଦେଖନ୍ତୁ ଏପଟ ୱେରେ କେମିତି ହେଇଛି ସବୁ ଗରମ ପାଣି ବାଫି। ଦେଖନ୍ତୁ, ପାଣି ପୁରା ଟକମକ ହେଇକି ଫୁଟୁଛି ନା। ତ ପାଣିରେ ବହୁତ ସାରା ଲୋକ ମାନସିକ ପାଇଁ ପଇସା ପକେଇଛନ୍ତି, ସବୁ କୁଣ୍ଡରେ ଦେଖିପାରୁଥିବେ। ଏପଟେ କାନ୍ଧୁଣୀ ଦେବୀ, ମା କାନ୍ଧୁଣୀ ଦେବୀଙ୍କର ପ୍ରତିମୂର୍ତ୍ତି ଅଛି। ଏପଟେ ପୂଜା ପାଠ ହେଉଛନ୍ତି। ଏଠି ଗୋଟେ ସ୍ଲାବ୍ ଟାଇପ୍ର ପକେଇଛନ୍ତି, ଆସୁଛନ୍ତି ସେପଟେ। ପାଣି ଦେଖନ୍ତୁ କେମିତି ବାଫି ଭଳିଆ ଫୁଟୁଛି। ତ ଏଇଟା ଟୋଟାଲ କୂଅ ଟାଇପ୍ର, ଟୋଟାଲ ବାଫି ଟାଇପ୍ର, ଯେମିତିକି ଆମେ ଦେଖିଥିଲେ ଅଟ୍ରିରେ। ତ ଅଟ୍ରିରେ ଛୋଟ ଥିଲା, ଏଇଟା ଆକ୍ଚୁଆଲି ସବୁ ବଡ଼ ଅଛି। କେତେ ଜୋରେ ପାଣି ଅଛି। ଏପଟେ ପାଣିଟା ଆକ୍ଚୁଆଲି ବ୍ୟବସ୍ଥା ହେଇଛି ସେପଟେ।
ଏପଟେ କୁଣ୍ଡ ଗୋଟେ ବାର୍ଫି କରିଦେଇଛନ୍ତି, ଏପଟୁ ପାଣିଟା ଏପଟେ କେହି ଗାଧେଇ ପାରିବେନି। ତ ଏଇପଟେ ଆପଣମାନଙ୍କ କୁଣ୍ଡ ହେଇଯାଇଛି, ଯଦି ୱିଣ୍ଟର ସିଜନ୍ ଆସୁଛନ୍ତି ତ ଗାଧେଇ ପାରିବେ। ଦେଖନ୍ତୁ, ସେପଟେ ଦୁଇଟା କୁଣ୍ଡ ହେଇଛି, ଏପଟେ ପଡ଼ିକି ସେପଟେ ପାଣିଟା ସେପଟୁ ବି ପାସ୍ କରାହେଉଛି। ହଁ, ୱାଓ, ବାପରେ କି ଗରମ! ଏ ପ୍ରବଳ ଗରମ ହାତ ଏ ଶୀତ ଦିନ। ବାପରେ ବାପରେ, କି ଗରମ! ଏସବୁ ପ୍ରବଳ ଗରମ ଅଛି ପାଣି। ତ ବର୍ତ୍ତମାନ ମୁଁ ଅଛି ତପ୍ତପାଣି ହଟ୍ ସ୍ପ୍ରିଙ୍ଗ, ଯେଉଁଟାକି ହଟ୍ ୱାଟର। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ସବୁ ବାର୍ଫି ଅଛି ଆଉ ସବୁ କୁଣ୍ଡ ଟାଇପ୍ର କରାଯାଇଛି, ତ ୱାଲ୍ ଟାଇପ୍ର। ତ ଆପଣମାନେ ଏପଟେ ଗାଧେଇ ପାରିବେ, ବହୁତ ବଢ଼ିଆ ପ୍ଲେସ୍ଟା। ତ ସେପଟେ କ'ଣ ଅଛି ଚାଲନ୍ତୁ ଦେଖିବା। ସେପଟେ ଗୋଟେ ମନ୍ଦିର ଅଛି। ମନ୍ଦିରର ପରିବେଶଟା କେମିତି ଦେଖାଯାଉଛି। ଏପଟେ ଚାରିପଟେ ବାର୍ଫି ଅଛି, ସେସବୁ ୱାଲ୍ କରିଦେଇଛନ୍ତି, ସାବୁନ ବ୍ୟବହାର କରନ୍ତୁ ନାହିଁ ଲେଖା ହେଇଛି। ଏପଟେ ସବୁ ଯେତେ ସବୁ ସାରା ପ୍ଲେସ୍ ଅଛି, ତ ଆପଣମାନେ ଗରମ ପାଣି ଆସୁଛି, ଗାଧେଇ ପାରିବେ। ଏ ଭାଇମାନେ ସବୁ ଗାଧଉଥିଲେ ବୋଧେ। ଗାଧଉଥିଲ? ଗରମ ଅଛି ପାଣି? ଫୋନରେ କରିଦେବା। ଦେଖନ୍ତୁ, ପାଣିଟା କେତେ ଗରମ ଅଛି। ପାଣି ସବୁ ହଟ୍ ହେଇକି ଯେମିତି ୱାଟର ହିଟର ପକେଇଲେ ପାଣିରେ ବବଲ୍ ବାହାରେ, ସେମିତି ବବଲ୍ ବାହାରୁଛି। ଏଇପଟୁ ପାଣି ଆକ୍ଚୁଆଲି ଆସୁଛି। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଏକ୍ଜିଟ୍ଟା, ତ ବନ୍ଦ ହେଇଯାଇଛି, ପୂଜାରୀ ନାହାନ୍ତି ବୋଧେ। ଏଇପଟେ ଦେଖନ୍ତୁ, ପାଣିଟା ଆକ୍ଚୁଆଲି ଏଇପଟେ ସବୁ ଫ୍ଲୋ ହେଉଛି। ତ ସେଇଠୁ ପାଣିଟା ଏମିତି ଫ୍ଲୋ ହେଉଛି। ଏପଟେ ଦେଖନ୍ତୁ କେତେ ପାଣି ସବୁ ଅଛି। ଯେମିତି ଅଟୋରେ ଦେଖିଥିଲେ ହଟ୍ ସ୍ପ୍ରିଙ୍ଗ ୱାଟରଟା, ତ ଏଠି ଏମିତି ଆଉ
ତମ ଗ୍ରୁପର ନାଁ କ'ଣ?
ସେପଟେ ସବୁ ମନ୍ଦିର ଅଛି ଏପଟେ। ତ ବର୍ତ୍ତମାନ ମୁଁ ପୁଣି ଆସିକି ପହଞ୍ଚିଗଲି ତପ୍ତପାଣି ମା କାନ୍ଦୁଣୀ ଦେବୀଙ୍କ ପୀଠରେ। ତ ବର୍ତ୍ତମାନ ନାଇଟ୍ ଭ୍ୟୁ ଦେଖିପାରୁଥିବେ, ତ ବର୍ତ୍ତମାନ ରାତିର ଦୃଶ୍ୟ ଦେଖିପାରୁଥିବେ ମା କାନ୍ଦୁଣୀ ଦେବୀ ପୀଠର। ତ ଦେଖନ୍ତୁ ଗେଟ୍ଟା କେମିତି ଲାଇଟିଂ କରୁଛି। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.